ନମସ୍କାର, ଆପଣ ଦେଖୁଛନ୍ତି ମଧ୍ୟାହ୍ନ ଓଡ଼ିଶା। ଛତିଶଗଡ଼ ସୁକମା ରେ ପୁଣି ମାତିଲେ ମାଓବାଦୀ। ପୁସୱାଡ଼ା ଏବଂ କାଙ୍କେର ଲଙ୍କା ଅଞ୍ଚଳରେ ମାଓବାଦୀଙ୍କର ଆଇଇଡି ବିସ୍ଫୋରଣ। ବିସ୍ଫୋରଣରେ ଗୁରୁତର ଜଣେ ଯବାନ ସହିଦ ହୋଇଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ସହିଦ ଯବାନ କୋବ୍ରା 206 ବାଟାଲିୟନର ଏସ୍ଆଇ ରାଜେଶ କୁମାର। ପୋଲମପଲ୍ଲୀ ଥାନା ଅଞ୍ଚଳରେ ଏ ଘଟଣା ଘଟିଛି। ସେପଟେ କାଙ୍କେର ଦୁର୍ଗ କୋନ୍ଦଲରେ ମାଓବାଦୀମାନେ ମୋବାଇଲ ଟାୱାର ଉଡ଼ାଇ ଦେଇଛନ୍ତି। ଛତିଶଗଡ଼ ସୁକମା ରେ ପୁଣି ମାଓବାଦୀ ମାତିଛନ୍ତି। ପୁସୱାଡ଼ା ଓ କାଙ୍କେର ଲଙ୍କା ଅଞ୍ଚଳରେ ମାଓବାଦୀ ବିସ୍ଫୋରଣ କରିଛନ୍ତି। ବିସ୍ଫୋରଣରେ ଗୁରୁତର ଜଣେ ଯବାନ ସହିଦ ହୋଇଛନ୍ତି। ପ୍ରଥମେ ତାଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ପରେ ତାଙ୍କର ସେଠାରେ ମୃତ୍ୟୁ ହୋଇଛି। ପୋଲମପଲ୍ଲୀ ଥାନା ଅଞ୍ଚଳରେ ଏ ଘଟଣା ଘଟିଛି। କାଙ୍କେର ଦୁର୍ଗ କୋନ୍ଦଲରେ ମାଓବାଦୀମାନେ ମୋବାଇଲ ଟାୱାରକୁ ମଧ୍ୟ ଉଡ଼ାଇ ଦେଇଛନ୍ତି। ଆଜି ଚାରିଟି ଜିଲ୍ଲାରେ ମାଓବାଦୀଙ୍କ ବନ୍ଦ ଡାକରା। କନ୍ଧମାଳ, କଳାହାଣ୍ଡି, ବୌଦ୍ଧ ଏବଂ ନୟାଗଡ଼ରେ ବନ୍ଦ ଡାକରା ଦେଇଛି ମାଓ ସଂଗଠନ। ପୋଲିସ ଏନକାଉଣ୍ଟରକୁ ବିରୋଧ କରି କେକେବିଏନ୍ ମାଓ ସଂଗଠନ ପକ୍ଷରୁ ଦିଆଯାଇଛି ବନ୍ଦ ଡାକରା। ବାଲିଗୁଡ଼ା ଖମନଖୋଲ ରାସ୍ତାରେ ପୋଷ୍ଟର ଲଗାଇଛନ୍ତି ମାଓ ସଂଗଠନ। ବନ୍ଦକୁ ସଫଳ କରିବାକୁ ପୋଷ୍ଟରରେ ଆହ୍ୱାନ ଦିଆଯାଇଛି। ମେ 12 ତାରିଖରେ ପୋଲିସ ଏନକାଉଣ୍ଟରରେ ପ୍ରାଣ ହରାଇଥିଲେ 5 ମାଓବାଦୀ। ତେବେ ମାଓବାଦୀଙ୍କ ବନ୍ଦ ଡାକରାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜରେ ହାତୀ ଉପଦ୍ରବ। ଦନ୍ତା ହାତୀଙ୍କୁ ନେଇ ଆତଙ୍କିତ ଅଛନ୍ତି ସ୍ଥାନୀୟ ଲୋକେ। ଗତ କିଛି ଦିନ ଧରି ଚମକପୁର ଅଞ୍ଚଳରେ ହାତୀପଲ ଧାନ ଫସଲ ଖାଇବା ସହ ପନିପରିବା ନଷ୍ଟ କରିଦେଉଛନ୍ତି। ଏହି ହାତୀପଲରେ 5ଟି ଦନ୍ତା ହାତୀ ଏବଂ 6ଟି ଛୁଆ ହାତୀ ଥିବା ଜଣାପଡ଼ିଛି। ପୂର୍ବରୁ ହାତୀପଲ ମୁରୁସୁଆଁ ଅଞ୍ଚଳରେ ଥିବା ବେଳେ ଏବେ ସେମାନେ କଣ୍ଡ୍ରା ଦେଇ ଚମକପୁର ଅଞ୍ଚଳରେ ରହିଛନ୍ତି। ହାତୀଙ୍କୁ ଘଉଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ 4ଟି ଗାଡ଼ି ସହ 26 ଜଣ କର୍ମଚାରୀ ନିୟୋଜିତ ହୋଇଛନ୍ତି। ତେବେ ହାତୀପଲ ଗାଁ ନିକଟସ୍ଥ ଜଙ୍ଗଲରେ ରହୁଥିବା ବେଳେ ରାତି ହେଲେ ଗାଁ ଭିତରକୁ ପଶୁଛନ୍ତି। ଏହାକୁ ନେଇ ଭୟଭୀତ ଲୋକେ ଘରୁ ବାହାରିବାକୁ ଭୟ କରୁଛନ୍ତି। ତୁରନ୍ତ ଏମାନଙ୍କୁ ଘଉଡ଼ାଇବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ନଷ୍ଟ ଧାନ ନଷ୍ଟ କରୁଛନ୍ତି, କାଜୁ ସବୁ ଯାହା ବଗିଚା ପତ୍ର ଆମ୍ବ ଫାମ୍ବ ଯାହା ଅଛି ସବୁ ନଷ୍ଟ କରିଦେଉଛନ୍ତି। ଡାଳପତ୍ର ଭାଙ୍ଗିକି ଆମେ ପୁରା ଆତଙ୍କିତ ଅବସ୍ଥାରେ ଅଛୁ। ଛୁଆ ପିଲା ଧରିକି କେତେବେଳେ ଆସି ଘର ଭାଙ୍ଗି ଦେଉଛନ୍ତି, କେତେବେଳେ କ'ଣ କରୁଛନ୍ତି। ହାତୀ ଏଠି ଆସି ରହିଯାଉଛନ୍ତି ପୁରା।
ଚମ୍ପୁଆ ରେଞ୍ଜରେ ବର୍ତ୍ତମାନ 23ଟି ହାତୀ ଅଛନ୍ତି, ଆଉ ଆମର ସ୍କ୍ୱାଡ଼ ଅଛନ୍ତି 24 ଜଣ ଘଉଡ଼େଇବା ପାଇଁ। ଆଉ ଆମେ ଭଲେଣ୍ଟିୟର୍ସ 150 ଜଣ ଏବେ ସିଲେକ୍ଟ କରିଛୁ, ସେମାନେ ସହଯୋଗ କରୁଛନ୍ତି ହାତୀ ଘଉଡ଼େଇବା ପାଇଁ।
କେତେ କ'ଣ ଫସଲ ନଷ୍ଟ କରୁଛନ୍ତି? କ'ଣ
ଫସଲ ବର୍ତ୍ତମାନ ଧାନ ଆଉ ପନିପରିବା ଏଇଗୁଡ଼ାକ ଖାଉଛନ୍ତି, ନଷ୍ଟ କରୁଛନ୍ତି।
ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର ଆଡ଼ପଡ଼ା ଗାଁରେ ହାତୀ ଉପଦ୍ରବ। ଗାଁର ଲଙ୍ଗାପଡ଼ିଆ ଅଞ୍ଚଳରେ ହାତୀ ଦଳ ପଶି ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ବିଶେଷ କରି ପନିପରିବା ବିଲରେ ପଶି ବ୍ୟାପକ ନଷ୍ଟ କରିଛନ୍ତି ହାତୀପଲ। ହାତୀପଲକୁ ଘୋଡ଼ାଇବା ନିମନ୍ତେ ବନ ବିଭାଗ କର୍ମଚାରୀମାନଙ୍କର ଉଦ୍ୟମ ଜାରି ରହିଥିଲେ ମଧ୍ୟ ତାହା ସଫଳ ହୋଇପାରିନାହିଁ। ଦୀର୍ଘ ଦିନ ଧରି ସାନଖେମୁଣ୍ଡି ବ୍ଲକରେ ଏଭଳି ହାତୀ ଉପଦ୍ରବ ଚାଲୁ ରହିଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖାଦ୍ୟ ସୁରକ୍ଷା ଆଇନରେ ରାଜ୍ୟର ଅଧିକ ହିତାଧିକାରୀଙ୍କୁ ସାମିଲ ପାଇଁ ଚିଠିରେ ଉଲ୍ଲେଖ କରିଛନ୍ତି ନବୀନ। 34,44,000 ହିତାଧିକାରୀଙ୍କୁ ସାମିଲ ପାଇଁ ଚିଠିରେ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। 2011 ଜନଗଣନା ଅନୁସାରେ 2018ରେ ରାଜ୍ୟର ଜନସଂଖ୍ୟା ବୃଦ୍ଧି ହୋଇଛି। 2011 ଜନଗଣନା ଅନୁସାରେ 2018ରେ 10.22% ବୃଦ୍ଧି ହୋଇଛି। ତେଣୁ ଖାଦ୍ୟ ସୁରକ୍ଷାର ଆଇନରେ ରାଜ୍ୟର ଅଧିକ ହିତାଧିକାରୀଙ୍କୁ ସାମିଲ ପାଇଁ ଚିଠିରେ ଉଲ୍ଲେଖ କରିଛନ୍ତି ନବୀନ। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖାଦ୍ୟ ସୁରକ୍ଷା ଆଇନରେ ରାଜ୍ୟର ଅଧିକ ହିତାଧିକାରୀଙ୍କୁ ସାମିଲ କରିବା ପାଇଁ ଚିଠିରେ ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ 2011 ଜନଗଣନା ଅନୁସାରେ 2018 ରାଜ୍ୟର ଜନସଂଖ୍ୟା ବୃଦ୍ଧି ହୋଇଛି। ତେଣୁ ଅଧିକ ହିତାଧିକାରୀଙ୍କୁ ସାମିଲ ପାଇଁ ଚିଠିରେ ଉଲ୍ଲେଖ କରିଛନ୍ତି ନବୀନ। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ। ଦୁର୍ଗା ପ୍ରସାଦ, ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ, ତେବେ ହିତାଧିକାରୀଙ୍କୁ ସାମିଲ କରିବା ପାଇଁ ଯାହା ତଥ୍ୟ ରହିଛି ଆମ ପାଖରେ, ଆଉ ଅଧିକ କଣ ତଥ୍ୟ ରହିଛି?
ଦେଖନ୍ତୁ ସ୍ୱାତି, ଆମେ ଯଦି ଦେଖିବା ବର୍ତ୍ତମାନ ରାଜ୍ୟରେ 3,26,41,800 ରାସନ କାର୍ଡ ହିତାଧିକାରୀ ବର୍ତ୍ତମାନ ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ସାମିଲ ହେଇଛନ୍ତି, ଯେଉଁମାନଙ୍କୁ ସବସିଡାଇଜ ରେଟ୍ରେ ଚାଉଳ, ଗହମ ଏବଂ ଅନ୍ୟାନ୍ୟ ଖାଦ୍ୟଶସ୍ୟ ମଧ୍ୟ ମିଳୁଛି। ଏହାରି ଉପରେ ବାରମ୍ବାର ମଧ୍ୟ ବିଧାନସଭାରେ ତର୍ଜମା ଏବଂ ଆଲୋଚନା ହେଇଥିଲା। ଅଧିକ ହିତାଧିକାରୀ କେମିତି ଦେବା ପାଇଁ ରାଜ୍ୟ ସରକାର ସବୁବେଳେ ମଧ୍ୟ ଦାବି କରି ଆସୁଥିଲେ। ତ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଚିଠି ଲେଖି ଜଣାଇଛନ୍ତି, 2011 ଜନଗଣନା ଅନୁଯାୟୀ, ଯୋଉ 2011 ରାଜ୍ୟର ଜନଗଣନା ଅନୁଯାୟୀ 4,19,74,218 ଜଣ ଆମର ଜନସଂଖ୍ୟାର ସଂଖ୍ୟା, କିନ୍ତୁ ଏବେ 2018ରେ ସେ ବଢିକିରି 4,62,63,983 ଜଣ ପହଞ୍ଚିଲେଣି ରାଜ୍ୟର ଜନସଂଖ୍ୟା। ଅର୍ଥାତ୍ ଆପଣ ଯଦି ଦେଖିବେ 10.22% 2011 ଆଉ 18 ତୁଳନାରେ ବଢିଛି ରାଜ୍ୟର ଜନସଂଖ୍ୟା। ତେଣୁ ଏହାକୁ ଦୃଷ୍ଟିରେ ରଖିକିରି ସେମିତି ମଧ୍ୟ ହିତାଧିକାରୀଙ୍କ ସଂଖ୍ୟା ବଢିବା ଦରକାର, କାରଣ ଯୋଉ ହିତାଧିକାରୀ ଚୟନ ହେଇଥିଲା ସେଇଟା 2011 ଜନଗଣନା ଆଧାର କରିକିରି 3,26,41,000 ସାମିଲ ହେଇଥିଲେ। ଏବେ ଯେହେତୁ ବର୍ଦ୍ଧିତ ଜନସଂଖ୍ୟା ହେଇଛି, ତେଣୁ ରାଜ୍ୟରେ ଗରିବ ଗୁରୁବାଙ୍କ ସଂଖ୍ୟା ମଧ୍ୟ ବଢିଛି। ଅଧିକ 34,44,000 ହିତାଧିକାରୀଙ୍କୁ ସାମିଲ କରିବା ପାଇଁ ମୁଖ୍ୟମନ୍ତ୍ରୀ ଚିଠିରେ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ଅର୍ଥାତ୍ ଯୋଉ 3,26,41,800 ହିତାଧିକାରୀ ରହିଛନ୍ତି, ତାକୁ ବଢେଇକିରି 3,60,85,907 ଜଣ ହିତାଧିକାରୀ କରିବା ପାଇଁ ମୁଖ୍ୟମନ୍ତ୍ରୀ ଚିଠିରେ ଅନୁରୋଧ କରିଛନ୍ତି। ତେଣୁ ରାଜ୍ୟର ଜନସଂଖ୍ୟା କ୍ରମବର୍ଦ୍ଧିଷ୍ଣୁ ଯୋଉ ଜନସଂଖ୍ୟାକୁ ବୃଦ୍ଧିକୁ ଦୃଷ୍ଟିରେ ରଖିକିରି ମୁଖ୍ୟମନ୍ତ୍ରୀ ହିତାଧିକାରୀଙ୍କ ସଂଖ୍ୟା ବଢାଇବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଏବଂ ତୁରନ୍ତ ଏ ଦିଗରେ ପଦକ୍ଷେପ ନେବାକୁ ମଧ୍ୟ ଚିଠିରେ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ସ୍ୱାତି।
ବହୁତ ଧନ୍ୟବାଦ ଦୁର୍ଗା ପ୍ରସାଦ ଆପଣଙ୍କ ସୂଚନା ପାଇଁ। ଯେହେତୁ ଜନସଂଖ୍ୟା ମଧ୍ୟ ବଢ଼ିଛି, ସେହି ଅନୁସାରେ ମୁଖ୍ୟମନ୍ତ୍ରୀ ଅଧିକ ହିତାଧିକାରୀଙ୍କୁ ସାମିଲ କରିବା ପାଇଁ ଚିଠି ଲେଖିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ। ହୁ ହୁ ହୋଇ ବଢୁଛି ତେଲ ଦର। ରାଜ୍ୟରେ ପେଟ୍ରୋଲ ଦର ପାଖାପାଖି 80 ଟଙ୍କା ଛୁଇଁବାକୁ ବସିଲାଣି। ମୁମ୍ବାଇରେ ଲିଟର ପିଛା ପେଟ୍ରୋଲ ଦର 85 ଟଙ୍କା 29 ପଇସା ଥିବାବେଳେ ଡିଜେଲ ଦର 72 ଟଙ୍କା 96 ପଇସା ରହିଛି। ସେହିପରି ଦିଲ୍ଲୀରେ ପେଟ୍ରୋଲ 77 ଟଙ୍କା 47 ପଇସା ଏବଂ ଡିଜେଲ 68 ଟଙ୍କା 53 ପଇସା ହୋଇଛି। ପେଟ୍ରୋଲ ଦର ବୃଦ୍ଧି ଯୋଗୁଁ ସାଧାରଣ ଜନତାଙ୍କ ଭିତରେ ଏବେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ସେପଟେ ତୈଳ ବୃଦ୍ଧିକୁ ନେଇ କେନ୍ଦ୍ର ସରକାରଙ୍କୁ ବିରୋଧୀ ଘେରିବାରେ ଲାଗିଛନ୍ତି। ଦର ବୃଦ୍ଧି ପ୍ରତିବାଦରେ ରାସ୍ତାକୁ ଓହ୍ଲାଇବା ପାଇଁ ବିଜେଡି ନେଇଛି ନିଷ୍ପତ୍ତି। ଦର କମାଇବା ଦାବିରେ ଆସନ୍ତା 28ରୁ 30 ଯାଏ ରାଜ୍ୟର ସବୁ ବ୍ଲକରେ ବିକ୍ଷୋଭ ହେବ। ବିଜେଡି ନେତା ସଞ୍ଜୟ ଦାସବର୍ମା ଏ ସୂଚନା ଦେଇଛନ୍ତି। ଆସନ୍ତା 28ରେ ରାଜଭବନ ଆଗରେ ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରିବ ଦଳ। ଦେଶରେ ତୈଳ ଦର ବୃଦ୍ଧି ଅଣାୟତ୍ତ ହୋଇପଡ଼ିଛି। ତେଲ ଦର ବଢ଼ିବା ଯୋଗୁଁ ଖାଉଟିଙ୍କ ଉପରେ ପ୍ରଭାବ ପଡୁଛି ବୋଲି ସଞ୍ଜୟ କହିଛନ୍ତି। ସେପଟେ ପେଟ୍ରୋଲ ଡିଜେଲକୁ କାହିଁକି ଜିଏସଟି ପରିସରଭୁକ୍ତ କରୁନାହାନ୍ତି ବୋଲି ପ୍ରଶ୍ନ କରିଛି କଂଗ୍ରେସ। ଏହାର ଜବାବରେ ବିଜେପି କହିଛି, ଯଦି ରାଜ୍ୟ ସରକାର ତୈଳ ଦରକୁ ଜିଏସଟି ପରିସରଭୁକ୍ତ କରିବାକୁ ଚାହୁଁଛନ୍ତି, ତାହେଲେ ଏନେଇ କାଉନସିଲକୁ ଚିଠି ଲେଖନ୍ତୁ ଏବଂ ଭାଟ୍ ଛାଡ଼ କରନ୍ତୁ। ପେଟ୍ରୋଲ ଓ ଡିଜେଲର ଅହେତୁକ ବୃଦ୍ଧି ପାଇଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ପୂର୍ବରୁ କଟକ ନଗର କଂଗ୍ରେସ ପକ୍ଷରୁ ସମସ୍ତ ପେଟ୍ରୋଲ ପମ୍ପ ଆଗରେ ଧାରଣା ଦିଆଯାଇଛି। ସକାଳ 10ରୁ 12ଟା ଯାଏ ଧାରଣା ଦେଇଛି କଂଗ୍ରେସ। ତେଲ ଦର ନିୟନ୍ତ୍ରଣ କରିବାରେ ସରକାର ବିଫଳ ହୋଇଛି ବୋଲି କଂଗ୍ରେସ ପକ୍ଷରୁ ଅଭିଯୋଗ ଆସିଛି। ରାଉରକେଲାରେ 3 ଜଣ କୁଖ୍ୟାତ ଡକାୟତଙ୍କ ସମେତ 5 ଜଣଙ୍କୁ ଗିରଫ କରାଯାଇଛି। ଏମାନଙ୍କୁ ଗିରଫ କରିଛି ପ୍ଲାଣ୍ଟ ସାଇଟ୍ ପୋଲିସ। ଗିରଫ ଡକାୟତଙ୍କଠାରୁ 450 ଗ୍ରାମ ଚୋରି ସୁନା ସହ 3 ଲକ୍ଷ ଟଙ୍କା ଏବଂ ଗୋଟିଏ ବାଇକ୍ ଜବତ ହୋଇଛି। ଏ ଡକାୟତି ଗ୍ୟାଙ୍ଗ ରାଉରକେଲା ସହରର ବିଭିନ୍ନ ସ୍ଥାନରେ ଲୁଟତରାଜ କରୁଥିଲେ।